ନୂଆପଡ଼ା ଉପନିର୍ବାଚନରେ ବିପୁଳ ଭୋଟ ପାଇ ବିଜୟୀ ହେଲେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ଭାଇ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଉତ୍ସବରେ ଆଜି ବିପୁଳ ମାତ୍ରାରେ ଭୋଟ ପାଇ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ଭାଇ ବିଜୟ ଲାଭ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ଦଳର ବହୁ ସଂଘର୍ଷ ରଣକ୍ଷେତ୍ରରେ ପ୍ରଚାର ପ୍ରସାର କରିଥିଲେ ଏହି ତ୍ରିମୁଖୀ ଦଳ। ଓଡ଼ିଶାରେ ଡବଲ ଇଞ୍ଜିନ୍ ବିଜେପି ଲୋକଲୋଚନ ସରକାରକୁ ବହୁ ପରିମାଣରେ ଭୋଟ ଦେଇ ନୂଆପଡ଼ାବାସୀ ଆଜି ଚଳ ଅଞ୍ଚଳ ଆଗକୁ ନୂଆପଡ଼ାବାସୀଙ୍କ ଉନ୍ନତିରେ ହେବ ମଙ୍ଗଳ। ନୂଆପଡ଼ା ଜନସାଧାରଣଙ୍କ ଭଲ ବିଚାର ବିପୁଳ ମାତ୍ରା ଭୋଟରେ ବିଜୟ କଲେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ଭାଇ। ଓଡ଼ିଶାରେ ପଡ଼ିଲା ଚହଳ। ଓଡ଼ିଶା ବିଜେପି ଦଳର ଗର୍ବ ଗୌରବ, ସବୁ କାମରେ ହେବ ଉନ୍ନତି। ଏହା ହିଁ ନୂଆପଡ଼ା ଜନସାଧାରଣଙ୍କ ବହୁତ ମଙ୍ଗଳ ଖୁସି। ଜୟ ଶ୍ରୀରାମ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଭାରତୀୟ ଜନତା ପାର୍ଟିର ଲିଡ୍ ପାଖାପାଖି 35,000 ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ନୂଆପଡ଼ାବାସୀଙ୍କ ଜିତ ଅଟେ। ଆମ ଡବଲ ଇଞ୍ଜିନ୍ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଟେ ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଟେ।
କେତେ ଖୁସି, କେତେ ଖୁସି?
10 ରାଉଣ୍ଡରେ ପାଖାପାଖି 32,800 ଉର୍ଦ୍ଧ୍ୱ ଲିଡ୍ ହେଉଛି ଏବଂ 26 ରାଉଣ୍ଡ ସରିଲେ ଆପଣମାନେ ଜାଣିବେ କି ମୁଁ ବି ଜାଣିଛି କି ଯେନ୍ ପ୍ରକାରର ବିଶ୍ୱାସ ନୂଆପଡ଼ାବାସୀଙ୍କ ମୋର ବାପା ପାଖେ ଥିଲା, ତାଙ୍କ ଆଶୀର୍ବାଦ ଥିଲା, ତା ଅଧିକ ବିଶ୍ୱାସ ଏବଂ ଆଶୀର୍ବାଦ ମୋତେ ମିଳୁଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।